ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିକଟ ହିଲୁଙ୍ଗ ମେନ୍ ରୋଡରେ 12 ଚକିଆ ଟ୍ରକ୍ ଦୁର୍ଘଟଣା। ଗତକାଲି ରାତ୍ରି ଠିକ୍ 9ଟା ବାଜି 30 ମିନିଟ୍ ସମୟରେ ବୀରମହାରାଜପୁର ସମ୍ବଲପୁରକୁ ଯାଉଥିବା ରାସ୍ତାରେ ହିଲୁଙ୍ଗ ନିକଟ ମେନ୍ ରୋଡରେ ଥିବା ଇଲେକ୍ଟ୍ରିକ୍ ପୋଲରେ ପିଟି ହୋଇ ଭାରସାମ୍ୟ ହରାଇ ନିକଟ ପୋଖରୀ ମଧ୍ୟକୁ ଯାନଟି ଖସିଯାଇଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ଡ୍ରାଇଭର ଓ ହେଲ୍ପର। ବୀରମହାରାଜପୁରରୁ ମାନସ କୁମାର ନନ୍ଦଙ୍କ ରିପୋର୍ଟ, ଜୟ ଶ୍ରୀ।